କେତେ ଚାଲାକ କରିକି ଆସୁଛୁ କୁହନା।
ଅଦା ବର୍ଷେସ୍ ବାଗିନା, ଯୋଉଟା କି ଭାଇରାଲ ଏପିସୋଡ, ତା ଦେହରେ ତ ମୁଖ୍ୟ ଖଳନାୟକ ଇଏ।
ଆଉ ବହୁତ ଦିନ ପରେ ପୁଣି ପୁଣି ଓହ୍ଲାଉଛି କମେଡି କି। ଆଉ ଯୋଉଠି ମୁଁ କମେଡି ଆରମ୍ଭ କରିଥିଲି କାକାଙ୍କ ପାଖରୁ, ପୁଣି ଏଇଥର ପୁଣି ଦି ଭାଇଙ୍କର ଖେଳ ଚାଲିବ ପୁରା ଅଲଗା ପ୍ରକାର ଶହେ ଶହେ।
ମହାଲ ମାଣ୍ଡା ପାର୍ଟ।
ମହାଲ ମାଣ୍ଡା ପାଟ।
ର ର ର ର ର ର ର ଆରାମ।
ତ ଫାଇନାଲ ଦେଖିପାରୁଥିବେ, ଜାକାମଡ଼ା ହେଇକି ମିଠା ଖିଆ ଖୁଇ ହଉଛନ୍ତି। ଦେଖିଲି ପୁନାଇ ପାଟି ଆଡେ ପୁରେଇକି ଆର ପଟେ ବାହାରି ପଡିବ।
ମିଠାଟା ଖସନ୍ତିନି, ମିଠା ବାପା ଖସନ୍ତିନି, ମିଠା ଖସନ୍ତିନି।
ମୁଁ ଖାଇଦଉଛି, ର ର, ଖାଇଦଉଛି।
ତ mission successful.
Happy birthday, happy birthday, happy birthday, happy birthday, happy birthday, happy birthday. ର ର ର ର, ଏଇ ନାଇଁ ପରା। Happy birthday, happy birthday. ର ର ର, ଆହୁରି ଗୋଟେ ବଢିଆ ଜିନିଷଟା ରହିଛି। ର ର ର ର ର ର ର ର।
ଦେଖିପାରୁଥିବେ, ଏପଟେ ଭାଉଜ ଯେମିତି ବୁଳିଥିଲେ ଆଉ ଭାଇରେ ବି ସେମିତି କେୟାର କରୁଛନ୍ତି, ପୁଛି ବି ଦଉଛନ୍ତି, ଦେଖନ୍ତୁ।
ଲଗେଇ ସିନା ଦେଲି, କିନ୍ତୁ ଥଣ୍ଡା ହେଇଯିବ ନା।
ବହୁତ କେୟାର, ବହୁତ କେୟାର।
ଏଇ ତ ଭଲ ପାଇବା ବେ। ହଁ। ଆକ୍ଚୁଆଲିରେ ଆଜି ମୋ ଗୁରୁଦେବ ଆସୁଛନ୍ତି, ମାନେ ଗିରିଜା ପଣ୍ଡା କାକା, ଯିଏକି ଏବେ ମହାଲ ମାଣ୍ଡା ରୂପରେ ପରିଚିତ ଆପଣମାନଙ୍କ ପାଖରେ, ମହାଲ ମାଣ୍ଡା ବାବା।
ତ ଫାଇନାଲି ମୁଁ ଆସି ଲିପୁନ ଘରେ ପହଞ୍ଚିଗଲି। ବହୁତ ଦିନ ହେଲା ଭାବିଥିଲି କି ଆସିବି ବୋଲି, କିନ୍ତୁ ଆସିପାରିନଥିଲି। ଯାହା ହଉ, ଆସି ପହଞ୍ଚିଲି, ବହୁତ ଖୁସି ଲାଗିଲା। ସବୁ ଅଛନ୍ତି ସେପଟେ, ତାଙ୍କ ଧର୍ମପତ୍ନୀ ଧରିଛନ୍ତି ଫୋନ୍।
ବାପା ଆଜି ବହୁତ ଖୁସି, କାକା ଆସୁଛନ୍ତି ଘରକୁ।
କିନ୍ତୁ ଲିପୁନ ଗୋଟେ ଆଶ୍ୱାସନା ଦିଏ ସବୁବେଳେ, ଗରିବ କୁଡ଼ିଆ, କିନ୍ତୁ ଗରିବ କୁଡ଼ିଆ ନୁହେଁ, ଟାଇଲ ପକେଇ ଦେଇଛି। ଯାହା ହଉ, ମୋର ଭାଗ୍ୟ। କିନ୍ତୁ ଏଇ ଲାଇଟ୍ର ଅନ୍ଧ ହେଇଯିବ, ଜାଣିପାରିବନି ଏଇଟା କଣ ଅଛି କଣ ନାହିଁ।
ସେଟା ଅଛି।
କଣ ଅଛି?
ଟିକେ ପଡିଛି ଆଉ।
ଏଇ ଗ୍ଲାସରେ ତା ଶ୍ୱଶୁରକୁ ଦେଇଥିଲେ ହେଲା। ମୁଁ କହିଲି ଦେଖେଇ, ତା ଶ୍ୱଶୁର ସାଙ୍ଗେ ସାଙ୍ଗେ, ଆରେ ଲାଇଟ୍ ଜଳୁଛି।
ତମେ ଗୋଟେ ଗୋଟେ ଦଉଛ, ମୁଁ ବି ଗୋଟେ ଗୋଟେ ଦଉଛି।
ନା ନା, ହାତ ଜାଗା ଧରିବା ଦରକାର ନା।
ବାହା ତ।
ନା ନା।
ମୋଏ ମୋଏ।
ମୁଁ ଖାଇବିନି ମିଠା, ମୁଁ ଖାଇବିନି।
ଭୋଗ ଖାଇଦେ, ଭୋଗ ଖାଇଦେ।
ମୁଁ ଖାଇଦେବି, ନେ ବାବା।
ନେ ଛୁଆ।
ମୋଏ ମୋଏ। ମୋଏ ମୋଏ ନେବେ।
ମତେ ଟିକେ କେହି ପଚାରୁନାହାନ୍ତି ଲୋ। ମତେ ସେ ଗୁଲାପ ଫୁଲଟା ଦଉନୁ।
ସେବୁ।
ନା, ଗାଈ ମିଠା ଖାଇନି, ମନା କରିଦେଇଛି, ମିଠା ଖାଇନି।
ଆଉ ଜଣେ ଗେମ୍ ଖେଳୁଛି ହେଲା।
ଖାଇବିନି।
ନା ନା ନା।
ନା ନା, ତୁ ବେଲୁନ ଫେଲୁନ କିଛି ଆଣି, ର ର ର ର ର ର ର, ଆରାମ।
ତ ଫାଇନାଲ ଦେଖିପାରୁଥିବେ, ଜାକାମଡ଼ା ହେଇକି ମିଠା ଖିଆ ଖୁଇ ହଉଛନ୍ତି। ଦେଖିଲି ପୁନାଇ ପାଟି ଆଡେ ପୁରେଇକି ଆର ପଟେ ବାହାରି ପଡିବ।
କାଇଁ ଏଇ ନାଇଁ ତ।
ଏ ପୁରା ହେଇଯାଇଛି ବେ।
ଏଟା ଧର ତ।
ଲିପୁନାଇ ଖେଞ୍ଚି ଯିବ।
ସତରେ ହେଇଯାଇଛି।
ହଁ, ଅଇଁଠା କର, ଅଇଁଠା ନେ, ଟମାଟୋ ନେ, ଧୋଇ ଦବୁ। ମିଠାଟା ଖସନ୍ତିନି, ମିଠା ବାପା ଖସନ୍ତିନି।
ତ ମିଶନ ସକ୍ସେସଫୁଲ।
ଏଇଟା ନଉନୁ।
ଦେ ଦେ ଦେ।
ବେ, ତୁ ଆ କର, ତୁ ଆ କର।
ଛାଡ, ଛାଡୁନୁ।
ମୋ ବଦଳା ଟିକେ, ମୋ ବଦଳା ଟିକେ। ତତେ ଯାଚୁଛି।
ଟିକେ।
ଗାଲ ଲଗେଇବୁ ନା?
ନା।
ଗାଲ ଲଗେଇବୁ ଗାଲ ଛାଡ଼ ଛାଡ଼।
ନା ନା, ଛାଡ। ଛାଡୁନୁ।
ତା ପେଟ ଗୁଡ଼ା
ଆଚ୍ଛା, ତାକୁ ହେଇଯାଇଛି।
ନା ନା, ହେଇନି।
ନା ନା, ହେଇଯାଇଛି।
ଆଇ ର, ର, ର,
ହେଇଯାଇଛି, ହେଇଯାଇଛି। ହଉ ଦେ, ଲଗା। ହବ, ଥାଉ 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 ଥାଉ।
ଛାଡ଼, ଛାଡ଼, ଛାଡ଼।
ସେତିକି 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 ହେଇଯାଇଛି।
ଖସି ପଡିବ ବେ।
ତାକୁ ମିଠା ଗୁଡ଼ା ଦେଇକି ସେ ଖାଇଯାକୁ ନା।
ଏଇଟା ନେ, ଏଇଟା ମୁଁ ନେସି ନାହିଁ, ଖାଇଦେ।
ମୁଁ ଖାଇବିନି।
ହାଉଲେ ହାଉଲେ ହାଉଲେ।
ଗୋଟେ ଗୋଟେ ମିଠା ଧର, ଏଇଠୁ କାଟି ନିଅ।
ଫଟୋ ଉଠେଇବା ତ।
କେତେ ଚାଲାକ କରିକି ଆସୁଛୁ କୁହନା। ରୁହ, ଦିଅ, ମୁଁ ବି ଲଗେଇବି।
ମାଜୁଛି ଗୋଟେ।
Happy birthday, happy birthday, happy birthday, happy birthday, happy birthday, happy birthday. ର ର ର ର, ଏଇ ନାଇଁ ପରା। Happy birthday, happy birthday. ର ର ର, ଆହୁରି ଗୋଟେ ବଢିଆ ଜିନିଷଟା ରହିଛି।
ସେ ଦାଣ୍ଡର।
ର ର ର ର ର ର, ଅ ର ର।
ଅନ୍ଧାରେ ଯାଇ ନଗାନି। ହଁ, ପଳେଇଆ ଏ ବାପା।
ଦେଖ ଭାଇ।
ବର୍ଥଡେ କାହାର ବୁଲିଛି ଅଧିକ?
ଆକ୍ଚୁଆଲି ବୁଲାବୁଲି କାର୍ଯ୍ୟକ୍ରମ କାହିଁ ହେଇନଥିଲା କଣ ସେଦିନ?
ତମ ଦେହ ଖରାପ ଥିଲା।
ମୋ ଦେହ ଖରାପ ଥିଲା, ଆଉ କେକ୍ଟା ବି ନଷ୍ଟ କରିବା କଥା ନୁହେଁ, କିନ୍ତୁ ମଜାମସ୍ତିରେ ଆମେ ଟିକେ ଲଗାଲଗି ହେଇଗଲୁ। କିନ୍ତୁ ଆମର କେକ୍ ଆହୁରି ବି ଦେଖନ୍ତୁ, ବଢା ବଢି ପରେ ବି ଏତିକି ଆହୁରି କେକ୍ ବଞ୍ଚୁଛି ହେଲା।
ସେଇଟା ବସି ସବୁ ଖାଇଦିଅ।
ବସିକି ସବୁ ଖାଇଦବା।
ନଷ୍ଟ କରନି, ରଖନି, ଟୋଟାଲି ରଖନି, ଖାଇଦିଅ ସବୁ ଛୁଆମାନେ।
ବାସ୍।
ତା ମୋବାଇଲ ମେସେଜ ଅଛି, ଡିଙ୍ଗ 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 ଡିଙ୍ଗ।
ଦେଖିପାରୁଥିବେ, ଏପଟେ ଭାଉଜ ସେମିତି ବୁଳିଥିଲେ ଆଉ ଭାଇରେ ବି ସେମିତି କେୟାର କରୁଛନ୍ତି, ପୁଛି ବି ଦଉଛନ୍ତି, ଦେଖନ୍ତୁ।
ଲଗେଇ ସିନା ଦେଲି, କିନ୍ତୁ ଥଣ୍ଡା ହେଇଯିବ ନା।
ବହୁତ କେୟାର, ବହୁତ କେୟାର।
ଏଇ ତ ଭଲ ପାଇବା ବେ, ବୁଝିଲୁ?
ନିହାତି।
ଏଇ ତ ଭଲ ପାଇବା। ସେପଟେ ବୁଳି ବୁଳା ଦେଲା, ମୁଁ ବି ତାକୁ ବୁଳି ଦେଲି, କିନ୍ତୁ ଆସିକି ଆଗ ତାର କାମ ହେଲା ମୋ ମାନେ ମୁହଁରୁ ପୋଛି ହଉ।
ତାକୁ କହିବୁ, ତୁ ଯୋଉ ସଂସ୍କାର ଶିଖଉଥିଲୁ ଯାହାକୁ, ସେଇ ପିଲାଟା ଆଜି ଆସିବ ହେଲା।
କାଇଁ ଲଗଉଥିଲୁ, କାଇଁ ଏଇନା ପୋଛୁଛୁ?
ତମେ ଆଗ ଲଗେଇବା ଷ୍ଟାର୍ଟ କଲ।
ଟିକେ ଖୁସିରେ ଖୁସିରେ ବର୍ଥଡେଟା ଥିଲା ନା, ତ ଖୁସିର ଟିକେ କଣ୍ଟ୍ରୋଲ ହେଲାନି, ଲଗେଇଦେଲେ ଆଉ।
ପୁରା ଝଟକୁଛି ଏଇଟା ନା ବେ?
ହଁ।
ଗିଫ୍ଟଟା ପୁରା ଝଟକୁଛି।
ଦେଖିପାରୁଥିବେ, ଭାଇ ବି ମଧ୍ୟ ଭାଉଜଙ୍କର ପୁଛିଦେଲେ।
ଥାଉ, ମୁଁ ପୋଛିଦେବି।
ନା, ମୁଁ ନିଜେ ପୋଛି ଦଉଛି।
ଗେଟ୍ ଚାବି ମାରିବ ତ?
ବର୍ତ୍ତମାନ ଦେଖିପାରୁଥିବେ, ଆମର ସଖୀ ହେରିକା ବାହାରି ସାରିଲେଣି, ଯିବେ ବୋଲି ଘରକୁ। ତାହେଲେ ବାହାରିଲୁ।
ଜଲ୍ଦି ଯାଇନଥାନ୍ତେ, ଟିକେ କାମ ଅଛି ନା ଉଦୁଆର ଆମର। ତ ସେଇଥିପାଇଁ ଆମେ ବାଧ୍ୟ ହେଲୁ ଯିବା ନାକି ଆହୁରି ଜଲ୍ଦି।
ସତ କଥା କହୁନୁ, ପେଟଟା ଫାଙ୍କା କରି ଗଲୁ ଏବେ।
ନା ନା।
ଏବେ ବାହାଘରିଆ ସିଜନ ଚାଲିଛି, ଯାଉଛୁ ମଟନଟା ବାଡ଼େଇବ ବୋଲି। ଆଉ ସତ କଥା ସେଟା ସତ ନା?
ସତ କଥା ଏଇଟା, ସେଇଟା ବି ସତ କଥା, କିନ୍ତୁ ଜଣେ ଭାଇଙ୍କର ଆଜି ରିସେପସନ ଅଛି, ତ ସେଥିପାଇଁ ଟିକେ ଡାକିଛନ୍ତି, ନଗଲେ ବି ଖରାପ ଭାବିବେ। ତ ପଳେଇବା, ସେଠି ଆଟେଣ୍ଡାନ୍ସ ପକେଇ ଦେଇ ପଳେଇବା ଆଉ।
ଆଟେଣ୍ଡାନ୍ସ କରିଦବା, ତାପରେ ମଟନ ଟିକେ ହଉ, ମଟନ ଯଦି ଟିକେ ବଳିବ, ମୋ ନାଇଁ ଟିକେ ଦି ପିସ୍ ଖାଣ୍ଡ ନେଇ ଆସିବ ଆଉ।
ଟିକେ ବାଡେଇ ଦେଇବା ଆଉ ମଟନ। ନିହାତି।
ହେଲା।
ପ୍ଲେଟଟା ହିଁ ଧରିକି ପଳେଇବି।
ହଁ।
ଯୋଉ ପ୍ଲେଟ ଖାଇଥିଲେ, ସେ ପ୍ଲେଟଟା ଧରିକି ପଳେଇ ଆଇବି, ସେଇଠି ଧୋଇ ଧୋଇ ନେଇକି ଫେରେଇବା ନହେଲେ।
ଏଇ ଖାଇଲା ବେଳେ ମୋ କଥା ମନେ ପକେଇ ଖାଇବ, ନହେଲେ ତମ ପେଟ କାଟିବ।
ଏତେ କଥା ନା, ଭିଡ଼ିଓ କଲଟା ମାରିବ।
ନହେଲେ ତମ ପେଟ କାଟିବ।
ହଁ।
ହେଲା।
ନା, ନେଇବା, ଇଏ ଲୁଚେଇକି ନେଇବା ନହେଲେ ଆଉ।
ହେଲା। ଆଉ ତ ବର୍ତ୍ତମାନ ସମୟ ହେଇଛି 10:30। ଆଉ ଆପଣମାନଙ୍କର ନିହାତି ଭାବରେ ପ୍ରଶ୍ନ ଆସୁଥିବ କି 10:30ରେ ଆମର କପ୍ତିପଦାରେ ଥିବା ହୋଟେଲ ପାୟଲରେ କ'ଣ ପାଇଁ ଛିଡ଼ା ହେଇଛି। ଆକ୍ଚୁଆଲିରେ ଆଜି ମୋ ଗୁରୁଦେବ ଆସୁଛନ୍ତି, ମାନେ ଗିରିଜା ପଣ୍ଡା କାକା, ଯିଏକି ଏବେ ମହାଲ ମାଣ୍ଡା ରୂପରେ ପରିଚିତ ଆପଣମାନଙ୍କ ପାଖରେ, ମହାଲ ମାଣ୍ଡା ବାବା। ତ ସେ ମୋ ଗୁରୁଦେବ, ମାନେ ଯାହା ପାଖରୁ ମୁଁ ଆକ୍ଟିଂ ଶିଖିଥିଲି। ତ ସିଏ ଆଜି ଆମ ଅଞ୍ଚଳକୁ ଆସୁଛନ୍ତି। ଆମର ଏଠି ଗୋଟେ ଯାତ୍ରା ପଡ଼ିଛି, ତ ଭାଇଙ୍କୁ ନିମନ୍ତ୍ରଣ କରାହେଇଛି। ତ ଭାଇ ଆସୁଛନ୍ତି, ଯେହେତୁ ମୋ ଗାଁକୁ ଆସୁଛନ୍ତି, ମୋର ଟିକେ ଚର୍ଚ୍ଚାଟା ନିହାତି ଦରକାର। ଡିନର କରିବେ, ଡିନର କଲା ପରେ ତାପରେ ଆମେ ଯାତ୍ରା ଅନୁଷ୍ଠାନକୁ ଯିବୁ। ତ ସେଥିପାଇଁ ମୁଁ ରାତିରେ ଛିଡ଼ା ହେଇଛି। ମୋ ସହିତ ନନା ଛୁଆ ବି ଆସିଛି। ଆମେ ଦୁଇ ଜଣ ମାତ୍ର ଆସୁଛୁ, ଆଉ ସେପଟେ ଛଅ ଜଣ ମାତ୍ର ଆସୁଛନ୍ତି, କାକାଙ୍କ ସହିତ ଛଅ ଜଣ ଆସୁଛନ୍ତି। ତ ଆମେ ଅପେକ୍ଷାରେ ଅଛୁ। ବାସ୍, ଭାଇ ଆସିଲେ ତାପରେ ଏଠି ଡିନର କରିବା। ଡିନର କରିସାରିଲା ପରେ ତାପରେ ଷ୍ଟେଜକୁ ଯିବା। କ'ଣ ହେବ କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା।
ତ ବାସ୍ ସେମାନଙ୍କୁ ଅପେକ୍ଷା ବାସ୍। ଆଉ ଭାଇ କଲ୍ କରିଥିଲେ, ଆଉ 2-3 ମିନିଟ୍ ପରେ ପହଞ୍ଚିଯିବେ ଏଠିକି ହେଲା। ତ ଦେଖନ୍ତୁ, ମାନେ ରାତି ହେଲାଣି, ଆମର ନନା ଛୁଆ ବି କେତେ ଏକ୍ସାଇଟେଡ଼ରେ ମାନେ ଛିଡ଼ା ହେଇଛି ପୁରା। କେହି ଆସିନାହାନ୍ତି, କେବଳ ନନା ଛୁଆରେ ଆଉ ମୋର ହେଲା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କପ୍ତିପଦା ମାର୍କେଟରେ। ମୋତେ କହିଲେ, ଭାଇ, କ'ଣ ମାଲ ଫାଲ ପିଇବ ନା? ମାଲ ଦରକାର ନାହିଁ, ମୋତେ ଆଣି 2 ବୋଟଲ ପାଣି ଦେଇଛି, ଏଉ ପିଇକି ବଞ୍ଚିବି।
ତ ହୋଟେଲ ବ୍ୟବସ୍ଥା ହେଇଥିଲା ଭାଇଙ୍କ ପାଇଁ, ଆଉ ଭାଇ ମଧ୍ୟ ଡିନର କରିଦେଇଛନ୍ତି। ଏବେ ପୁରା ଫୁଲ୍ ଟୁ ଫୁଲ୍ ପରଫର୍ମ କରିବେ ଆମର ଷ୍ଟେଜରେ। ଆଉ କେମିତି କ'ଣ ପରଫର୍ମ କରୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। କିନ୍ତୁ ତା ପୂର୍ବରୁ ମାନେ ଭାଇ ବହୁତ ଥର ମାନେ ଚେଷ୍ଟା କଲେଣି କି ମୋ ଘରକୁ ଆସିବା ପାଇଁ, କିନ୍ତୁ ଆଜି ସେ ସୁଯୋଗ ଆସିଯାଇଛି।
ତ ଫାଇନାଲି ମୁଁ ଆସି ଲିପୁନ ଘରେ ପହଞ୍ଚିଗଲି। ବହୁତ ଦିନ ହେଲା ଭାବିଥିଲି କି ଆସିବି ବୋଲି, କିନ୍ତୁ ଆସିପାରିନଥିଲି। ଯାହା ହଉ, ଆସି ପହଞ୍ଚିଲି, ବହୁତ ଖୁସି ଲାଗିଲା। ସବୁ ଅଛନ୍ତି ସେପଟେ, ତାଙ୍କ ଧର୍ମପତ୍ନୀ ଧରିଛନ୍ତି ଫୋନ୍।
ତ ବହୁତ ଦିନରୁ ଆଶା ଥିଲା କି କେବେ ଗୋଟେ ମୋ ଘରକୁ ଆସନ୍ତେ ଆମର କାକା। ଆଉ ମାନେ ଆମର ଦି ଜଣଙ୍କର ଗୋଟେ ସମ୍ପର୍କ ଭାଇ ଭାଇ ଭଳିଆ, ମାନେ ସିଏ ବଡ଼ ଭାଇ ହେଲେ ମୁଁ ସାନ ଭାଇ। ମୋତେ ବହୁତ ହି ଖୁସି ଲାଗୁଛି ଯେ ଆଜି କାକା ଆସିଛନ୍ତି, ଆଉ ବାପା ବି ମଧ୍ୟ ବହୁତ ଖୁସି ଅଛନ୍ତି। ବାପା, କେତେ ଖୁସି ଅଛ?
ହଁ, ଭଲ ଖୁସି।
ବାପା ଆଜି ବହୁତ ଖୁସି, କାକା ଆସିଛନ୍ତି ଘରକୁ।
କିନ୍ତୁ ଲିପୁନ ଗୋଟେ ଆଶ୍ୱାସନା ଦିଏ ସବୁବେଳେ, ଗରିବ କୁଡ଼ିଆ, କିନ୍ତୁ ଗରିବ କୁଡ଼ିଆ ନୁହେଁ, ଟାଇଲ ପକେଇ ଦେଇଛି।
ଟାଇଲ୍ ପକା ହେଇଛି, ଇନଭର୍ଟର ଲଗା ହେଇଛି, ଏଇ ତ ନୂଆ ନୂଆ ସବୁ କାମ ହେଇଛି।
ବଢିଆ ଲାଗୁଛି ଘର।
ହେଲା, ଏଇ ତ ନୂଆ ଟିକେ କାମ ହେଇଛି, ଆହୁରି କାମ ହବ ଉପରେ।
କାନ୍ଥରେ ବି ମାର୍ବଲ ହେଇଛି।
ହୁଁ, ସବୁ ୱାଲିଂ ଟା ଭଲ କରୁଛି, ବଢିଆ ଲାଗୁଛି।
ସବୁ ନୂଆ କରିଦେଇଛି ପୁରା, କଲିଂ ବେଲ୍ ଫଲିଂ ବେଲ୍ ସବୁ ଲଗା ହେଇଯାଇଛି।
ଜଗଦୀଶ ଦାସ, ହଁ, ଦାସ।
ଜଗଦୀଶ ଦାସ ନା?
ତମ ଟାଇଟଲଟା ଖାଉଥିଲି।
ଦାସ, ହଁ, ଜଗଦୀଶ ଦାସ।
ମୋ ବାପା ତ ପୁରା ଖୋଲି ଦେଇଛନ୍ତି।
ଘୁଷ ଦେଇଛନ୍ତି ନା?
ନାଁଟା କ'ଣ? ଜଗଦୀଶ ଦାସ।
କାକା, ନିଅ, ପିଅ, ଚେସ୍।
ଚେସ୍।
ହଁ।
ଦେଇଛି ଗ୍ଲାସ୍, ଲାଇଟ୍ ଜଳୁଛି। ଯାହା ହଉ, ମୋର ଭାଗ୍ୟ। କିନ୍ତୁ ଏଇ ଲାଇଟ୍ର ଅନ୍ଧ ହେଇଯିବ, ଜାଣିପାରିବନି ଏଇଟା କ'ଣ ଅଛି କ'ଣ ନାହିଁ।
ଏଇଟା ଅଛି।
କ'ଣ ଅଛି?
ଟିକେ ପଡିଛି ଆଉ।
ଏଟା କଳା ପଡୁଛି।
କାକା କଳା ପିଉଛି।
ଦେଖୁନୁ, ସୁମି ଫୁମି ଦେଖିଦେଇଥିବି ଆଗେ ଭିଡ଼ିଓ। ଯେତେବେଳେ ଆଗ ଭିଡ଼ିଓ ଆମ ସାଙ୍ଗ ଅଛନ୍ତି, ଆଗ ଲିପୁନ ଭିଡ଼ିଓ ହଁ।
ସମସ୍ତେ। ଇସ୍, ଏବେ ବି ନା?
ଡର ମଞ୍ଚ ଲାଗିବନି ତ।
ଏ ଗେଟ ବାହାର ହେଲାଣି। ଲିପୁନ, ଲାଇଟ୍ ଜଳୁଛି କଣ ତମ ଗ୍ଲାସର?
ହଁ, ଏଟା ପୁରା ମିଶିଛି ବୋଲି ଲାଇଟ୍ ଜଳୁଛି।
ଏଇଟା ଏଇ ଗ୍ଲାସରେ ତା ଶ୍ୱଶୁରକୁ ଦେଇଥିଲେ ହେଲା। ମୁଁ କହିଲି, ଦେଖେଇ ଭିଡ଼ିଓ, ତା ଶ୍ୱଶୁର ସାଙ୍ଗେ ସାଙ୍ଗେ, ଆରେ ଲାଇଟ୍ ଜଳୁଛି।
ଆଜି ପର୍ଯ୍ୟନ୍ତ କାକାର ସେଇ ଡାଇଲଗଟା ମନେ ଅଛି। ସେ ଯେତେବେଳେ ଯେତେବେଳେ ମତେ ଦେଖି ସେଇ ଡାଇଲଗଟା ହିଁ କହିବେ, ଆଉ ଜମା
ବ୍ୟାଟେରୀ
ଯା, ଏଇଟା ମୁଁ ଜାଣିଥିଲି ଲାଇଟ୍ ଜଳା ଗ୍ଲାସଟା ଅଛି ବୋଲି, ମୁଁ 5ଟା ବେଳେ ଆସି ପହଞ୍ଚିଥାନ୍ତି।
ଲାଇଟ୍ ଯାଉଛି।
ବନ୍ଦ ହବ କେମିତି?
ସେ ଶୁଖିଗଲେ ବନ୍ଦ ହେଇଯିବ।
ବନ୍ଦ ହବ କେମିତି?
ଶୁଖିଗଲେ ବନ୍ଦ ହେଇଯିବ।
ବ୍ୟାଟେରୀ ପଡୁଛି ନା ବ୍ୟାଟେରୀ ପଡୁନି?
ଇଏ
ତମକୁ ଲାଇଟ୍ ବାଲା ଜିନିଷ ପସନ୍ଦ ବୋଧେ।
ମୋର ସବୁ ଲାଇଟ୍ ବାଲା।
ଜୋତାର ଲାଇଟ୍ ଲଗା, ଜୋତା ମିଳୁଛି।
Made in
China.
Made in China.
100% ଥିବ।
ଲେଖା ହେଇନି ନା କାଚଟା, କାଚ ବି ନଥିବ, ଫାଇବରଟା ହେଇଥିବ।
ଯଦି ବାଇଚାନ୍ସ ବ୍ୟାଟେରୀ କମେଇବା ପାଇଁ ଚାହୁଁଛୁ, ଜଲ୍ଦି ଆଣିକି ଲୁଗା ଫୁଗା ପୋଛି ପୁଛା ଦବୁ ନା। ଅଦା ବର୍ଷେସ୍ ବାଗିନା, ଯୋଉଟା କି ଭାଇରାଲ ଏପିସୋଡ, ତା ଦେହରେ ତ ମୁଖ୍ୟ ଖଳନାୟକ ଇଏ। କିନ୍ତୁ ଗୋଟେ କଣ୍ଟିନ୍ୟୁ ହେଇପାରିଲାନି। ତା ବଦଳରେ ଗାର୍ଗି ଯାଇଥିଲା, ଗାର୍ଗି ବଦଳରେ ପୁଣି ଏଣ୍ଟ୍ରି କରିବ ଜୁନିୟର ଲିପୁନ।
ଜୁନିୟର ଲିପୁ।
କିନ୍ତୁ ପୁଅ ଝିଅ ଲୋକ ପୁରା ଗୋଳମାଳ ହେଇଗଲେ। କଣ ସେ ପୁଅଟେ ଥିଲା, ଝିଅ ହେଇଗଲା।
Same same.
Same same. ତ ଯାହା ବି ହଉ, ମତେ ଖୁସି ଲାଗିଲା ମୋ ଘରକୁ ଆସିଲେ, ଆଉ ଟିକେ ଲାଇଟ୍ ଜଳା ଆମର ଗ୍ଲାସରେ ଟିକେ ଆମେ ଥଣ୍ଡା ଫଣ୍ଡା ଟିକେ ପିଇଲୁ। ଆପଣ ଭାବୁଥିବେ ଟିକେ ରମ୍ ଫମ୍ ମାରେ ଆଜି, କିନ୍ତୁ ଆକ୍ଚୁଆଲିରେ ଆମେ କ'ଣ ଥଣ୍ଡା ପିଇଲୁ।
ସେ ମିଛ କଥା କହୁଛି, ମୋ ମୁଣ୍ଡ ପାଇଁ ବୋଲେ ଆରମ୍ଭ ହେଲାଣି।
ଆଉ ବହୁତ ଦିନ ପରେ ପୁଣି ପୁଣି ଓହ୍ଲଉଛି କମେଡି କି। ଆଉ ଯୋଉଠି ମୁଁ କମେଡି ଆରମ୍ଭ କରିଥିଲି କାକାଙ୍କ ପାଖରୁ, ପୁଣି ଏଇଥର ପୁଣି ଦି ଭାଇଙ୍କର ଖେଳ ଚାଲିବ ପୁରା ଅଲଗା ପ୍ରକାର, ଶହେ ଶହେ।
ମହାଲ୍ ମାଣ୍ଡା ପାର୍ଟ।
ମହାଲ ମଣ୍ଡା ପାଟ ବାସ୍, ୱେଟ୍ କରନ୍ତୁ।
ହଉ, ଟାଟା।